କ'ଣ ଅବଦାନ ରହିଛି ତାଙ୍କର?
ଜନନାୟକ କୁହନ୍ତୁ, ମହାନାୟକ କୁହନ୍ତୁ, ଓଡ଼ିଆ ସିନେମାର ହେଲେ ସ୍ୱର୍ଗତ ଶ୍ରୀଯୁକ୍ତ ବସନ୍ତ ନାୟକ। ସିନେମା ଇଣ୍ଡଷ୍ଟ୍ରି ପାଇଁ ତ ଯାହା ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଅବଦାନ ରହିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ତା ବାଦରେ ବି ମୋ ନିଜ ପର୍ସନାଲ ଲାଇଫ୍ରେ ବି ତାଙ୍କର ଅବଦାନ ରହିଛି। ଆଜି ମାନେ ତାଙ୍କ ପାଇଁ ଆଜି ଆପଣମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କ ପାଇଁ ମୁଁ ଆଜି ଏଠି ଛିଡ଼ା ହେଇଛି। କହିବାକୁ ଗଲେ ମୋ ଜନ୍ମଦାତା ଫିଲ୍ମ ଇଣ୍ଡଷ୍ଟ୍ରିରେ, ତେଣୁ ତାଙ୍କ ପ୍ରତି ରିଗାର୍ଡ଼, ତାଙ୍କ ପାଇଁ ରେସପେକ୍ଟ ସବୁବେଳେ ରହିବ। ଯଦି ସିଏ ମୋତେ ବାଛି ନଥାନ୍ତେ ବା ଆଣିନଥାନ୍ତେ, ହୁଏତ ଆଜି ମୁଁ ଏ ଜାଗାରେ ନଥାନ୍ତି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। ମୁଁ ଏହା କହିବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ମେଜର ରୋଲ୍ ତାଙ୍କର ରହିଛି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ତିଆରି କରିବାରେ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଆଗ ପୂର୍ବ କାଳରେ ସିନେମା ହେଉଥିଲା, ସେତେବେଳେ ଏତେ ପବ୍ଲିସିଟି ନଥିଲା, ଏତେ ମିଡ଼ିଆ ହାଉସେସ୍ ନଥିଲେ, ଖାଲି ନାଁରେ ଫିଲ୍ମ ଚାଲୁଥିଲା। କାହା ନାଁରେ? ବ୍ରଜରାଜ ମୁଭିଜ୍ ନାଁରେ ଫିଲ୍ମ ଚାଲୁଥିଲା। ଗୋଟେ ପୋଷ୍ଟର ଲାଗିଲେ ଲୋକ ଅପେକ୍ଷା କରୁଥିଲେ, ଗୋଟେ ବର୍ଷରେ ଗୋଟେ ଫିଲ୍ମ ବ୍ରଜରାଜ ମୁଭିଜ୍ର କେବେ ଆସିବ, ଗୋଟେ ବର୍ଷ ଲୋକ ଅପେକ୍ଷା କରୁଥିଲେ। ତେଣୁ ସିଏ ଥିଲେ ବସନ୍ତ ନାୟକ। ସେ ମଣିଷକୁ ଚିହ୍ନିଥିଲେ, ସେ ଲୋକଙ୍କର ଭେନ୍ ଜାଣିଥିଲେ, ନାଡ଼ି ଜାଣିଥିଲେ, ସେ କ'ଣ ଭଲ ପାଇବେ, କେମିତି ସିନେମା ବନା ହେବ ଏବଂ ସିନେମାକୁ ଜଷ୍ଟିସ୍ ଦେଉଥିଲେ। ତେଣୁ ତାଙ୍କ ବିଷୟରେ ଯେତେ କହିଲେ ବି ସେଇଟା କମ୍ ହେବ।
ତାଙ୍କ ଆବର୍ତ୍ତନରେ ଆପଣମାନେ ଆଗକୁ ବଢେଇ ନେବେ ସିନେମା ଶିଳ୍ପକୁ?
ନିଶ୍ଚିତ ଭାବରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ସମସ୍ତେ ଚେଷ୍ଟା କରୁଛୁ, କାମ କରିଚାଲିଛୁ ଏତେ ବର୍ଷ ହେଲା ଏବଂ ଆଗାମୀ ଦିନରେ ବି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ନିଶ୍ଚୟ ଭଲ ଭଲ ସିନେମା କରିବୁ। ପ୍ରେମ ଋତୁ ଆସିଲାରେ ମୋର ପ୍ରଥମ ସିନେମା। ସେଇଥିରେ ମୋତେ ଶ୍ରୀଯୁକ୍ତ ବସନ୍ତ ନାୟକ ଡାକିକି, ଘରୁ ଡାକିକି ମୋତେ ମାନେ ତିଆରି କଲା ଭଳିଆ ହାତରେ ଗଢ଼ିକି ମୋତେ ସେ ତିଆରି କରୁଥିଲେ। ତେଣୁ ପ୍ରଥମ ସିନେମା ସବୁବେଳେ ପ୍ରେସିୟସ୍ ଆଉ ସବୁବେଳେ ସେଇଟା ହୃଦୟର ପାଖରେ ରହିବ।